ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଆନ୍ଧ୍ରପ୍ରଦେଶ କାକିନାଡ଼ାର ଯେ ଚିତ୍ର ଏବଂ ଯାହାର ପାଖାପାଖି ଦକ୍ଷିଣ ଦିଗରେ ରହିଥିଲା ନରସୀପଟ୍ଟନମ ଏବଂ ସେଠାରେ ନରସୀପୁରରେ ଯେଉଁଭଳି ଲ୍ୟାଣ୍ଡଫଲ୍ କରିଛି। ଏହା ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ରହିଥିଲା ବର୍ତ୍ତମାନର ଚିତ୍ର। ନରସୀ ଏବଂ କାକିନାଡ଼ା ଯେମିତି ପୂର୍ବାନୁମାନ କରାଯାଇଥିଲା ପୂର୍ବରୁ ଯେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ପରବର୍ତ୍ତୀ ସମୟରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ସଠିକ୍ ରିପୋର୍ଟ ଯଦିଓ ଆସିପାରି ନାହିଁ, ତେବେ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି ଯେ ଆନ୍ଧ୍ରର ଇଏ ଚିତ୍ର ଆପଣ ଦେଖୁଛନ୍ତି, ବାତ୍ୟା ମନ୍ଥାର ପ୍ରଭାବ ଦେଖିବାକୁ ମିଳିଥିଲା। କାକିନାଡ଼ାରେ ଅନେକ ସ୍ଥାନରେ ଗଛ ଉପୁଡ଼ିଥିଲା ଏବଂ ଗଛ ଭାଙ୍ଗିଥିଲା ଚିତ୍ର ଆସିଛି ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା ଏବଂ କିଛି କଚ୍ଚା ଘର ମଧ୍ୟ ଅନେକ ପରିମାଣରେ ଭାଙ୍ଗିଥିବାର ମଧ୍ୟ ଚିତ୍ର ଆସିଛି। ଏବଂ ଆମେ ଆପଣଙ୍କୁ ଯେଉଁ ଦେଖାଉଛୁ କାକିନାଡ଼ାର ଚିତ୍ର, ତେବେ ସକାଳୁ ବର୍ତ୍ତମାନ ପତ୍ରରେ ବର୍ଷାର ପ୍ରଭାବ କମିଛି, ଶାନ୍ତ ସ୍ୱଭାବରେ ଦେଖିବାକୁ ମିଳୁଛି କାକିନାଡ଼ା ସହରକୁ। ଏବଂ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ ବାତ୍ୟାର ମନ୍ଥା ଯେତେବେଳେ ଆଗକୁ ବଢ଼ୁଛି, ତେବେ କାକିନାଡ଼ାରେ ପ୍ରଭାବ ଛାଡ଼ି ଆଗକୁ ବଢ଼ୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଧୀରେ ଧୀରେ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଅନେକ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ୁଛି କେଉଁଠି କେଉଁଠି ବିଭିନ୍ନ ସ୍ଥାନରେ ଏବଂ ଏ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯେ ପ୍ରଭାବ ଯେହେତୁ ଆଗକୁ ବଢ଼ି ବାତ୍ୟା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି, ତେବେ ଏହାର ପ୍ରଭାବ ଧୀରେ ଧୀରେ କମିଯିବ ଏବଂ ଏହାର ନିଷ୍କ୍ରିୟ ହୋଇଯିବ ବାତ୍ୟା। ଆଉ ପାଖାପାଖି 4-5 ଘଣ୍ଟା ମଧ୍ୟରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ ହୋଇଯିବ ବାତ୍ୟା ମନ୍ଥା। କିନ୍ତୁ ଯେଉଁ ସ୍ଥାନ ଦେଇଯିବ ସେହି ସ୍ଥାନ ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ଛାଡ଼ିବ ଏବଂ ଏ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଅନେକ ଜିଲ୍ଲା ଓଡ଼ିଶାର ବର୍ଷା ପାଇବେ। ତ ପୁଣି ଥରେ କହି ରଖୁଛୁ ଯେ ଅନେକ ଦୁର୍ବଳ ଯେତେବେଳେ କି ଭୀଷଣ ବାତ୍ୟା ହୋଇଛି ଏବଂ ବାତ୍ୟାରେ ପରିଣତ ହୋଇଛି ଏବଂ ସକାଳ ପାଖାପାଖି 11ଟା ବେଳକୁ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇପାରେ ଏବଂ ପ୍ରାୟ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ ମଧ୍ୟ ପାଖାପାଖି 5 ଘଣ୍ଟା ଧରି ଚାଲିଥିଲା ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 11:30ରୁ 12:30 ମଧ୍ୟରେ ଯେତେବେଳେ କି ସ୍ଥଳଭାଗ ଅତିକ୍ରମ କରୁଥିଲା ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ, କାକିନାଡ଼ାର ଦକ୍ଷିଣ ରହିଥିଲା ଯେଉଁ ନରସାପୁର, ସେହି ନିକଟରେ ଅତିକ୍ରମ କରିଥିଲା ସ୍ଥଳଭାଗ ବାତ୍ୟା ମନ୍ଥା। ତେବେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ରହିଥିଲା 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ପାଖାପାଖି ଗଷ୍ଟିଂ ସ୍ପିଡ୍ ରହିଥିଲା 110 କିଲୋମିଟର। କିଛି ସ୍ଥାନରେ ସମୁଦ୍ର ଜୁଆର 200ରୁ 500 ମିଟର ଭିତରକୁ ମଧ୍ୟ ମାଡ଼ି ଆସିଥିବା ଦେଖିବାକୁ ମିଳୁଛି। ନରସାପୁରରେ ଲ୍ୟାଣ୍ଡଫଲ୍ ହୋଇଥିବାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ନରସାପୁରରେ। କିନ୍ତୁ କାକିନାଡ଼ାର ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଇଲୁ। ତେବେ ବର୍ତ୍ତମାନ ସେଠାରେ ମଧ୍ୟ କିଛି ପରିମାଣର କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବରେ ଯେହେତୁ ରିପୋର୍ଟ ଆସିନି, କିଛି ପରିମାଣରେ ହିଁ କ୍ଷୟକ୍ଷତି ଘଟିଛି।